ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କ ପାଇଁ ଆସିଥିବା ପୋଲିସ କମିଶନର, ଯୋଉଟା କମିଶନର ପୋଲିସ କଟକ ଭୁବନେଶ୍ୱରର ଜଏଣ୍ଟ କମିଶନର, ସେଥିର ଆସିଥିବା ଟ୍ରାଫିକ ପୋଷ୍ଟ ଉପରେ। ତେଣୁ ଯେଉଁମାନେ ପ୍ରଥମେ ଭିଡ଼ିଓଟିକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ଯାହାଫଳରେ କି ଏହିପରିକା ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ
ପୋଲିସର ରିକ୍ରୁଟମେଣ୍ଟ ଉପରେ ତାର ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ପଢିବା ଏବଂ ତାହା ପିଡିଏଫ୍ ଡାଉନଲୋଡ କରିଦେଇଛି, ଓଡ଼ିଆ ଲାଙ୍ଗୁଏଜ ଲେଖା ଅଛି। ଦେଖନ୍ତୁ, ଏହା ହେଉଛି କମିଶନର ପୋଲିସ। କମିଶନର ପୋଲିସ କେବଳ ଓଡ଼ିଶାର କଟକ ଭୁବନେଶ୍ୱରରେ ଅଛି। ଯେଉଁ ଜଏଣ୍ଟ କମିଶନର ହେଉଛି କଟକ ଭୁବନେଶ୍ୱର, ତାର ବାହାରିଛି ଆପଣମାନଙ୍କର ବଏଜ ଏବଂ ଗାର୍ଲସ ମାନଙ୍କ ପାଇଁ। ଆଉ କମିଶନର ପୋଲିସର ଯୋଉ ପଦବୀ ବାହାରିଛି, ତା ଉପରେ ଆଲୋଚନା କରିବା। ଏବଂ ଦେଖନ୍ତୁ, ଆପଣମାନେ ଏଠି ଯୋଉ ଜଏନ୍ କରିବେ, ଆପଣମାନେ ସାରା ଲାଇଫ ଆପଣଙ୍କର ମାନେ ଯଦି ଯୋଉ ପର୍ଯ୍ୟନ୍ତ ଆପଣମାନେ ସେ ଚାକିରିରେ ଥିବେ, ସେ ପଦବୀରେ ଥିବେ, ସାରା ଜୀବନ ଆପଣ କଟକ ଭୁବନେଶ୍ୱରରେ ହିଁ ଆପଣମାନଙ୍କର ରହିବ ଚାକିରି, କାରଣ ଏଟା ଯେହେତୁ କମିଶନର ପୋଲିସ ତରଫରୁ କରାଯାଉଛି। ଏବଂ କ'ଣ ରହିଛି ପୋଷ୍ଟ ଦେଖନ୍ତୁ, କାରଣ ଏଇସବୁ ଡିଟେଲ୍ସ ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ପ୍ରଥମ କଥା ହେଉଛି ଯେ ପୋଲିସ କମିଶନରେଟ ଭୁବନେଶ୍ୱର କଟକ। ଏଠି ଦେଖନ୍ତୁ, ତାର ଲୋଗୋ ଲାଗିଛି ପୋଲିସ କମିଶନର କଟକ ଭୁବନେଶ୍ୱରର। ଏବଂ କ'ଣ ଲେଖା ଅଛି? ଛାତ୍ରଛାତ୍ରୀ ଟ୍ରାଫିକ ସ୍ୱେଚ୍ଛାସେବୀ ପଦବୀ ପୂରଣ ନିମନ୍ତେ ବିଜ୍ଞାପନ। ପୋଲିସ କମିଶନରେଟ ଅନ୍ତର୍ଗତ ଭୁବନେଶ୍ୱର କଟକ ସହରାଞ୍ଚଳ ଆରକ୍ଷୀ ଜିଲ୍ଲାରେ ନିମ୍ନଲିଖିତ ଖାଲି ଥିବା ଛାତ୍ର କିମ୍ବା ଛାତ୍ରୀ ସ୍ୱେଚ୍ଛାସେବୀ ପଦବୀ ପୂରଣ ନିମନ୍ତେ ନିର୍ଦ୍ଧାରିତ ଫର୍ମରେ ଦରଖାସ୍ତ ଆହ୍ୱାନ କରାଯାଉଛି। ଭୁବନେଶ୍ୱର ସହରାଞ୍ଚଳରେ 285ଟି ପଦବୀ ଅଛି। କଟକରେ ସହରାଞ୍ଚଳରେ 120ଟି ପଦବୀ ଅଛି। ଏହାର ଅର୍ଥ ହେଉଛି ଆପଣମାନଙ୍କର ଭୁବନେଶ୍ୱରରେ 250ଟି ପୋଷ୍ଟ ଖାଲି ଅଛି ଏବଂ କଟକରେ 120ଟି ପଦବୀ ଖାଲି ଅଛି। ମିନ୍ସ ଆପଣ ଭାବନ୍ତୁ ଯେ 370ଟି ପୋଷ୍ଟ ଆପଣଙ୍କର ଟ୍ରାଫିକ ପୋଲିସର ସ୍ୱେଚ୍ଛାସେବୀ ପଦବୀ ନିମନ୍ତେ ଆପଣଙ୍କର ଖାଲି ଅଛି। ଭୁବନେଶ୍ୱର ସହରାଞ୍ଚଳ ଆରକ୍ଷୀ ଜିଲ୍ଲା ପାଇଁ ଦରଖାସ୍ତ ଗୁଡ଼ିକ ଏସିପି ଟ୍ରାଫିକ ଭୁବନେଶ୍ୱର। ଆପଣମାନେ ଜାଣିଥିବେ ଯେ ଆପଣ ଟ୍ରାଫିକର ଭୁବନେଶ୍ୱରର ଯୋଉ ହେଡ କ୍ୱାର୍ଟରଟି ଆପଣଙ୍କର ଏସିପି ବା ଏଜି ଛକରେ ଅଛି, ଯୋଉଟା କି ହେଉଛି ଆଡିସନାଲ କମିଶନର ପୋଲିସ ଟ୍ରାଫିକ ଭୁବନେଶ୍ୱର। ଏବଂ କଟକ ସହରାଞ୍ଚଳରେ ରହୁଛି ଆଡିସନାଲ କମିଶନର ପୋଲିସ ଆପଣଙ୍କର ମଧୁପାଟଣା ଯୋଉ ରହୁଛି ଆପଣଙ୍କର, ସେଠି ମଧ୍ୟ ଆପଣ ଅଛି। ବାଦାମବାଡ଼ି ଆପଣ ଦେଖିଥିବେ, ସେଠି ଟ୍ରାଫିକର ହେଡ ଜୋନ୍ ଅଛି। ତେଣୁ ସେଇ କଟକ ସହରାଞ୍ଚଳ ମାନେ ମଧ୍ୟ ଦରଖାସ୍ତ ଏସିପି ଟ୍ରାଫିକ କଟକ କାର୍ଯ୍ୟାଳୟରେ ଦେବେ ଏବଂ 24/7/2023 ଆପଣଙ୍କର ଲାଷ୍ଟ ଡେଟ୍ ଦିଆଯାଇଛି। 5 ଘଟିକା ସୁଦ୍ଧା ଆପଣ ଦାଖଲ କରିବେ ଏବଂ ନିର୍ଦ୍ଧାରିତ ତାରିଖ ପରେ ଦାଖଲ କରାଯାଇଥିବା ଦରଖାସ୍ତକୁ ଆପଣମାନେ ଦରଖାସ୍ତ ଅସମ୍ପୂର୍ଣ୍ଣ ଦରଖାସ୍ତ ଗୋଟେ ବିଚାରକୁ ନିଆଯିବ ନାହିଁ। ଏଥିପାଇଁ ଆବଶ୍ୟକୀୟ ନିୟମାବଳୀ ଦରଖାସ୍ତ ଫର୍ମ ଭୁବନେଶ୍ୱରରେ ଏଜି ଛକସ୍ଥିତ ଏସିପି ଟ୍ରାଫିକ, ମୁଁ କହୁଥିଲି ଏବେ ଭୁବନେଶ୍ୱର ଏବଂ କଟକ ମଧୁପାଟଣା ଛକସ୍ଥିତ ଏସିପି ଟ୍ରାଫିକ କାର୍ଯ୍ୟାଳୟରେ ବିନା ମୂଲ୍ୟରେ ମିଳିବ। ଫର୍ମଟି ଆପଣ ମଧ୍ୟ ବିନା ମୂଲ୍ୟରେ ମିଳିବ। ଫର୍ମଟି ଅଛି, ଅଲରେଡି ପିଡିଏଫରେ ମଧ୍ୟ ଦିଆଯାଇଛି। ଏବଂ କମିଶନର ପୋଲିସ ୱେବସାଇଟ୍ www.bhubaneswarcuttackpolice.government.inରେ ମଧ୍ୟ ବିନା ମୂଲ୍ୟରେ ଉପଲବ୍ଧ ହେବ। ଏବଂ ପୋଲିସ କମିଶନର ଯିଏ ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ଭୁବନେଶ୍ୱର କଟକ ଭୁବନେଶ୍ୱର, ସିଏ ଏଇ ନୋଟିସଟି ତାଙ୍କ ସାଙ୍କସନ କରିଛନ୍ତି ବା ଫରୱାର୍ଡ କରିଛନ୍ତି। ଏବଂ କ'ଣ ରୁଲ୍ସ ଏବଂ ରେଗୁଲେସନ ରହୁଛି, କ'ଣ ସବୁ ଆପଣଙ୍କ ନିୟମାବଳୀ ରହୁଛି, କ'ଣ ସବୁ ଟର୍ମସ କଣ୍ଡିସନ ରହୁଛି, ତାହା ମଧ୍ୟ ଆଲୋଚନା କରିବା। ଛାତ୍ରଛାତ୍ରୀ ଟ୍ରାଫିକ ସ୍ୱେଚ୍ଛାସେବୀ ପଦବୀ ନିମନ୍ତେ ଆବଶ୍ୟକ ନିୟମାବଳୀ। ଦରଖାସ୍ତକାରୀ ଓଡ଼ିଶାର ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଭୁବନେଶ୍ୱର କିମ୍ବା କଟକ ଯେକୌଣସି ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ହୋଇଥିବେ। ଭାବନ୍ତୁ, ଆପଣମାନେ କଟକ କିମ୍ବା ଭୁବନେଶ୍ୱରର ଯେକୌଣସି କଲେଜର ଆପଣମାନେ ଛାତ୍ରଛାତ୍ରୀ ହୋଇଥିବା ଦରକାର। ଅନ୍ୟ କୌଣସି ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେନି। ଏବଂ କଟକ ଭୁବନେଶ୍ୱର ଜିଲ୍ଲା ହେଲେ ବି କଟକ ଭୁବନେଶ୍ୱର ଟାଉନ ଉପରର ଯେକୌଣସି ମହାବିଦ୍ୟାଳୟ ବା ୟୁନିଭର୍ସିଟି ଅଣ୍ଡରର ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ହଉ କିମ୍ବା ୟୁନିଭର୍ସିଟିରେ ଆପଣ ପଢିଥିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ହେଉଛି ଦରଖାସ୍ତକାରୀ ଭାରତୀୟ ନାଗରିକ ହୋଇଥିବେ। ଆପଣମାନେ ଇଣ୍ଡିଆ ସିଟିଜେନସିପ୍ ଆପଣଙ୍କର ହୋଇଥିବ, ତେଣୁ ଆପଣମାନଙ୍କର ଆପ୍ଲାଏ କରିପାରିବେ। ଦରଖାସ୍ତିଙ୍କ ବୟସ ହେଉଛି 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ। ଏଜ୍ ଆପଣଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ରହିବ ଏବଂ ସେ ଶାରୀରିକ, ମାନସିକ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଟ୍ରାଫିକ ପରିଚାଳନା ପାଇଁ ସକ୍ଷମ ଏବଂ ସେ ଫିଜିକାଲି, ମେଣ୍ଟାଲି ଏବଂ ହେଲ୍ଥ ସେଇ ଇସ୍ୟୁରୁ ଆପଣମାନେ ଏଲିଜିବଲ ହୋଇଥିବା ଦରକାର। ଦରଖାସ୍ତକାରୀ ଯୋଗ୍ୟତମ ଉଚ୍ଚତା ବିଶିଷ୍ଟ ହୋଇଥିବା ଦରକାର ଏବଂ ଆପଣ ହାଇଟ୍ ମଧ୍ୟ ରହିବା ଦରକାର according to traffic police rule and regulations। Traffic କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ଟ୍ରାଫିକ ପୋଲିସ ଅଧିକାରୀ ନିର୍ଦ୍ଦେଶକୁ ମାନିବେ ଏବଂ ନିଜ ଇଚ୍ଛାର ମୁତାବକ କୌଣସି କାର୍ଯ୍ୟ କରିବେ ନାହିଁ। ଏବଂ ଆପଣ ଟ୍ରାଫିକ ଯେତେବେଳେ କଣ୍ଟ୍ରୋଲ କରୁଥିବେ, ଆପଣମାନେ ଆପଣମାନଙ୍କର ପୋଲିସ ଅଫିସରଙ୍କ ଆଡଭାଇସକୁ ଆପଣମାନେ ଓବେ କରିବେ ଏବଂ ତା ସହିତ ଆପଣମାନେ ନିଜ ଓନ୍ we ବା ମନ ଇଚ୍ଛା ଆପଣମାନଙ୍କର କୌଣସି ୱାର୍କ ଆପଣ କରିବେ ନାହିଁ। ଏବଂ ଦରଖାସ୍ତ ଫର୍ମରେ ଦରଖାସ୍ତକାରୀ ଡ୍ୟୁଟି କରିବା ଲାଗି ନିଜ ପସନ୍ଦର ତିନି ଗୋଟି ଟ୍ରାଫିକ ଛକର ନାମ ଦେବେ ଏବଂ ଡ୍ୟୁଟି କରିବାର ସମୟ ଯଥା ସକାଳ 9ଟାରୁ ମଧ୍ୟାହ୍ନ 12ଟା କିମ୍ବା ସନ୍ଧ୍ୟା 5ଟାରୁ ରାତ୍ର 8ଟା ମଧ୍ୟରେ ଗୋଟିଏ ବାଛିବେ।
ଏବଂ ଦେଖନ୍ତୁ, ଆପଣମାନଙ୍କର ଯଦି ଦରଖାସ୍ତ ଫର୍ମ ଆପଣମାନେ ଯେତେବେଳେ ଦେବେ, ଆପଣ ନିଜ ତିନୋଟି ଟ୍ରାଫିକ ଛକ ଆପଣ ଚଏସରେ ବାଛିବେ। ଆପଣ ଚଏସ୍ ମିନ୍ସ ହେଉଛି, ଧରି ନିଅନ୍ତୁ ଆପଣମାନେ ରହୁଛନ୍ତି ଏ ଭୁବନେଶ୍ୱର ନୟାପଲ୍ଲୀରେ, ନୟାପଲ୍ଲୀ ଟ୍ରାଫିକ ଆପଣ ଦେଇପାରିବେ, ତା ନିୟରେଷ୍ଟ ଆପଣମାନେ ସିଆରପି ଦେଇପାରିବେ, ଜୟଦେବ ବିହାର ଦେଇପାରିବେ। ତେଣୁ ଏହିପରି ଭାବରେ ଆପଣମାନେ ଦେଇପାରିବେ। ସେମିତି କଟକରେ ଯଦି ଆପଣ ଦେଖିବେ, ଆପଣମାନଙ୍କର ଟ୍ରାଫିକ ଯଦି ଆପଣମାନଙ୍କର ଦେଖୁଛନ୍ତି ଟ୍ରାଫିକ ଆପଣ ବାଦାମବାଡ଼ି, ବାଦାମବାଡ଼ି ଲିଙ୍କ ରୋଡ ଏବଂ ଏସବୁ ଜିନିଷ ଆପଣମାନେ ଯଦି ସେ ଯାହା ରହୁଛି ଆପଣ ନିୟରେଷ୍ଟ ଟ୍ରାଫିକରେ ଆପଣମାନେ ଦେଇପାରିବେ। ଆପଣଙ୍କର ଯୋଉ ହିସାବରେ ଯଦି ଦେଖିବେ, ଆପଣମାନଙ୍କର ହାଇକୋର୍ଟ ପାଖରେ ମଧ୍ୟ ଟ୍ରାଫିକ ରହୁଛି, ସେଠି ମଧ୍ୟ ଆପଣ ଦେଇପାରିବେ। ତେଣୁ ଦରଖାସ୍ତକାରୀ ମାନଙ୍କର ନିଜ ଓନ୍ ୱେରେ ଦେବେ, ଯୋଉଟା ଘର ନିୟରେଷ୍ଟ ହେବ ସେଇଠୁ ଆପଣ ଯିବା ଆସିବା କରିପାରିବେ। ଏବଂ ଡ୍ୟୁଟି ମାତ୍ର ସକାଳେ 3 ଘଣ୍ଟା, ସନ୍ଧ୍ୟାବେଳେ 3 ଘଣ୍ଟା, 9ଟାରୁ 12ଟା ଏବଂ ସନ୍ଧ୍ୟା 5ଟାରୁ 8ଟା। ଦରଖାସ୍ତରେ ଦରଖାସ୍ତକାରୀଙ୍କ ସ୍ୱାକ୍ଷର ସହିତ ନିଜ ଅଞ୍ଚଳ କିମ୍ବା ବିଦ୍ୟାଳୟ ଦୁଇ ଜଣ ଭଦ୍ର ବ୍ୟକ୍ତି ସ୍ୱାକ୍ଷର ସହିତ କଲେଜରେ ଅଧ୍ୟାପକଙ୍କ ସ୍ୱାକ୍ଷର ନିଶ୍ଚିତ ହେବ। ଏବଂ ଦରଖାସ୍ତ ଯୋଉ ଦିଆହବ, ଆପଣ ଯୋଉ ଆପ୍ଲିକେସନଟି ଦେବେ, ସେଥିରେ ଦୁଇଟି ଜେଣ୍ଟଲ ପର୍ସନଙ୍କର ରହିବ ସିଗ୍ନେଚର, ଯୋଉଟାକି ଆପଣଙ୍କ ସାକ୍ଷୀ ହିସାବରେ ରହିବ ଯେ ଆପଣ ଗୋଟେ ଭଲ ଲୋକ ବୋଲି। ତା ସହିତ କଲେଜର ଲେକ୍ଚର କିମ୍ବା ପ୍ରିନ୍ସିପାଲଙ୍କର, ଆପଣଙ୍କର ଯୋଉ କଲେଜରେ ପଢୁଥିବେ, ତାର ସିଗ୍ନେଚର ରହିବ। କୌଣସି ଫୌଜଦାରୀ ମାମଲା ସମ୍ପୃକ୍ତ ନଥିବେ ଏବଂ କୌଣସି କ୍ରିମିନାଲ ଆକ୍ଟିଭିଟିଜରେ ଆପଣମାନେ ଇନଭଲ୍ଭ ନଥିବେ। ପ୍ରାର୍ଥୀ ଉତ୍ତମ ଚରିତ୍ର ହୋଇଥିବେ ଏବଂ ଭଲ ଚରିତ୍ର ବିଷୟରେ କଲେଜ ଅଧ୍ୟକ୍ଷ ଦ୍ୱାରା ଦରଖାସ୍ତ ଅନୁପ୍ରାଣିତ। ଏବଂ ଯିଏ କ୍ୟାଣ୍ଡିଡେଟ୍ ରହିଲେ, ସେ ଯେ ଗୁଡ୍ କ୍ୟାରେକ୍ଟର ଏବଂ ଗୁଡ୍ ମ୍ୟାନର ହୋଇଥିବା ଦରକାର, ଏ ବିଷୟରେ କଲେଜର ପ୍ରିନ୍ସିପାଲ ଇନଫର୍ମେସନ ଦେବେ ଏବଂ କଲେଜ ପ୍ରିନ୍ସିପାଲ ଦ୍ୱାରା, it's means a good character certificate provided by your principal respective colleges or university. ପ୍ରାର୍ଥୀଙ୍କର ନିଜ ନାମରେ ଜାତୀୟ ବ୍ୟାଙ୍କରେ ଜମା ଖାତା ଥିବା ଆବଶ୍ୟକ। ନିଜ ନାମରେ ଜାତୀୟ ବ୍ୟାଙ୍କ, ଆପଣଙ୍କର ଯୋଉ ରହିଲେ କ୍ୟାଣ୍ଡିଡେଟ୍ସ ମାନଙ୍କର, you have to accounts in any nationalized bank. So ଆପଣଙ୍କର ଯେକୌଣସି ଭାବରେ ଗୋଟେ ନ୍ୟାସନାଲାଇଜ ବ୍ୟାଙ୍କରେ ଆପଣଙ୍କର ସେଭିଂ ପାସବୁକ୍ ରହିଥିବା ଦରକାର, ଜମା ଖାତା। ପ୍ରାର୍ଥୀମାନେ କେବେ ନିଜ କାର୍ଯ୍ୟ କ୍ଷେତ୍ରରେ କୌଣସି ପ୍ରକାର ଆନ୍ଦୋଳନାତ୍ମକ ବିକ୍ଷୋଭ ଦର୍ଶାନ୍ତି। ତେଣୁ ଆପଣମାନେ ଭାବୁଥିବେ ଯେ ଆମେ ଚାକିରିରେ ରହିଲୁ, ରେଗୁଲାର ଆମର କେବେ ହବ କି କଣ ହବ, ଆପଣମାନେ ସେଥିପାଇଁ ଆନ୍ଦୋଳନ କରିବେ, ଦରମା ଲାଗି ଏସବୁ ପ୍ରକାର ଆପଣମାନେ କୌଣସି ପ୍ରକାରର ଆନ୍ଦୋଳନ କରିପାରିବେ ନାହିଁ। ଆପଣମାନେ କୌଣସି ପ୍ରକାରର ସମୟରେ କୌଣସି ପ୍ରକାରର ଭାୟୋଲେସନ କ୍ରିଏଟ କରିବେ ନାହିଁ ଏବଂ ରାଲି କରିପାରିବେ ନାହିଁ। ତେଣୁ ପ୍ରାର୍ଥୀ କାର୍ଯ୍ୟ କରୁଥିବା ସମୟରେ ପଦଚାରୀମାନଙ୍କୁ ଉତ୍ତମ ବ୍ୟବହାର ଦେଖାଇବା ସହିତ ନିଜ ଅନୁସାରେ ଏବଂ ଆପଣମାନେ ଯେତେ ସବୁ ଟ୍ରାଫିକର ଯୋଉମାନେ କଷ୍ଟମର ରହିଲେ ବା ଲୋକ ଯିବା ଆସିବା ରହିଲେ, ପବ୍ଲିକ ରହିଲେ, they to good behaviour show. ତେଣୁ ଆପଣମାନେ ନିଜେ ମଧ୍ୟ ଅନୁଶାସିତ ହୋଇଥିବେ, ନିଜେ ମଧ୍ୟ ନିଜର ଆଇଡିଆଲି ଶୋ କରିବେ ଏବଂ ଟ୍ରାଫିକରେ କାର୍ଯ୍ୟରତ ସମୟରେ ପୁଲିସ କମିଶନର ଥିବା ଲୋଗୋ ଥିବା ଟି ସାର୍ଟ, ଟୋପି ପରିଧାନ କରିବେ। ଏବଂ your uniform ପୁଲିସଙ୍କର ଦେଖିବେ ଆପଣ ଯଦି ଟି ସାର୍ଟରେ କମିଶନର ପୁଲିସ ଟ୍ରାଫିକର ଲୋଗୋ ଲାଗିଥିବ ଏବଂ ଟୋପି ତାଙ୍କ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଆପଣ ପରିଧାନ କରିବେ। ପ୍ରତ୍ୟେକ ଛାତ୍ରଛାତ୍ରୀ ଟ୍ରାଫିକର ସ୍ୱେଚ୍ଛାସେବୀ କାର୍ଯ୍ୟ କରିବା ଦରକାର। ଆପଣଙ୍କର ଯୋଉ ଜବ୍ ରହୁଛି, ଜବ୍ର ଡ୍ୟୁରେସନ is 1 years ଏବଂ ତାଙ୍କର କାର୍ଯ୍ୟ ଦକ୍ଷତା ଅନୁଶାସନକୁ ଦେଖି ବୃଦ୍ଧି କରାଯିବ। ଆପଣଙ୍କର କାର୍ଯ୍ୟ, ଆପଣଙ୍କର ଯୋଉ ରହିଲା ରେସ୍ପନ୍ସିବିଲିଟି, your work ମାନେ ମ୍ୟାନେଜମେଣ୍ଟ ଯଦି ଦେଖିବେ, ଆପଣମାନଙ୍କର ନିଜର ପର୍ସନାଲିଟି ଏବଂ responsibility, eligibility, according to you increase your job. ତେଣୁ ଏହା ଏକ ସ୍ଥାୟୀ ନିଯୁକ୍ତି ନୁହେଁ। It's not a permanent job. ଯଦି କୌଣସି ଛାତ୍ରଛାତ୍ରୀ ଟ୍ରାଫିକ ସ୍ୱେଚ୍ଛାସେବୀ ନିୟନ୍ତ୍ରଣ କାର୍ଯ୍ୟ କରିବା ସମୟରେ ଦୁର୍ଘଟଣା ଜନିତ ହୁଏ, ସେଥିପାଇଁ କୌଣସି ପୁଲିସ ଅଧିକାରୀ ନୁହେଁ। ତେଣୁ ଦେଖନ୍ତୁ, ଆପଣମାନେ ଯୋଉ ଦେଖନ୍ତୁ, ଯୋଉମାନେ ଲେଡିଜ ଆଣ୍ଡ ଜେଣ୍ଟସ ରହିଲେ, ସେମାନେ any accident in according to the your duty, then government is not responsible. ତ ଯଦି କୌଣସି ଛାତ୍ରଛାତ୍ରୀ ଟ୍ରାଫିକ ସ୍ୱେଚ୍ଛାସେବୀ ଉପରୋକ୍ତ ନିୟମାବଳୀକୁ ଉଲ୍ଲଂଘନ କରିବେ, ବିଶୃଙ୍ଖଳା ଜନିତ କାର୍ଯ୍ୟ କରିବେ, ଯେକୌଣସି ସମୟରେ ସେମାନଙ୍କୁ ବହିଷ୍କାର କରାଯିବ। ତେଣୁ ଆପଣଙ୍କୁ ରୁଲ୍ସ ଗାଇଡ ମାନିବାକୁ ପଡ଼ିବ। Obey your rules and guides of the according to your commissioner police traffic rules, otherwise you ମାନେ ଆପଣଙ୍କୁ ଚାକିରିରୁ ରିଜାଇନ୍ସ ଦେବାକୁ ପଡ଼ିବ ଏବଂ ସେମାନେ ବାହାର କରିଦେବେ। ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀ ମାନେ ସେମାନେ ଦରଖାସ୍ତ ସମ୍ପୂର୍ଣ୍ଣ ସଠିକ ଭାବରେ ପୂର୍ଣ୍ଣ କରିବା ସହ ଶିକ୍ଷାନୁଷ୍ଠାନ ଦସ୍ତଖତ ଫର୍ମ ରହିବା, ଏଜି ଛକ ଏସିବି ଟ୍ରାଫିକରେ ଏବଂ କଟକ ମଧୁବାନ ଏସିବି ଟ୍ରାଫିକରେ ଆପଣ 24 ଦିଅନ୍ତୁ। ଏବଂ ଯେଉଁମାନେ ରହିଲେ ଇଚ୍ଛୁକ ଛାତ୍ରୀ, ଆପଣଙ୍କର your choice ଅନୁସାରେ ମାନେ ଆପଣ ନିଜ ନିୟରେଷ୍ଟ କଟକ ଏଜି ହେଡ୍ ଅଫିସ ଏବଂ ଭୁବନେଶ୍ୱରର ଯେ କଟକର ଆପଣଙ୍କର ମଧୁପାଟଣା ହେଡ୍ ଅଫିସ, ସୋ ଭୁବନେଶ୍ୱର ଆପଣଙ୍କର ରହିଲା ଆପଣଙ୍କର ଏଜି ଛକ ହେଡ୍ ଅଫିସରେ deposited form on or before 24 July at the 5 PM. ତେଣୁ ଅସମ୍ପୂର୍ଣ୍ଣ ଏବଂ ଦରଖାସ୍ତ ନିର୍ଦ୍ଧାରିତ ତାରିଖରେ ପ୍ରାପ୍ତ ହେବା ଦରକାର। ତେଣୁ ଆପଣଙ୍କର after the deadline there is no application receipt ଏବଂ application is fully complete, incomplete application is not received.
On the traffic police. These are the all guidelines. ଏବଂ ଏଇଟା ହେଉଛି ଛାତ୍ରଛାତ୍ରୀଙ୍କ ନିମନ୍ତେ ଆପଣଙ୍କର ଆବେଦନ ପତ୍ରରେ ଦେଖିବା, ଆପଣଙ୍କର ଏଠି name, then age, then father name and mother name, then your permanent address, then correspondence address, then affix your passport size photograph ଏବଂ any black mole in your hand, any ଆପଣଙ୍କର ଏବଂ educational qualification, college and university name ଏବଂ contact communication, contact number for communication ଏବଂ according to you, your choice for your duty, three places that is nearest your ଆପଣଙ୍କର ଛକର ନାମ ଏବଂ ଟାଇମ୍ସ ଆପଣ ଦେଇପାରିବେ ଏବଂ your saving bank account from any nationalized bank ଏବଂ ଘୋଷଣାନାମା। ଆପଣଙ୍କର ଏଇଟା ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦିଆହବ ଯେ ଆପଣ ନେମ୍ ଏବଂ age, father's name, village, post, ଆପଣଙ୍କର ପୋଲିସ ଷ୍ଟେସନ, ଡିଷ୍ଟ୍ରିକ୍ଟ, ପିନ୍ ଏବଂ ବର୍ତ୍ତମାନ ଠିକଣା ମଧ୍ୟ ଆପଣ ଦେବେ, କରେସ୍ପଣ୍ଡେନ୍ସ ଆଡ୍ରେସ୍ ଏବଂ if you are declare that there is no involved in your any criminal activity ଏବଂ ଆପଣ ନିଜ ସ୍ୱେଚ୍ଛାଚାରୀ ଭାବରେ ଆପଣମାନେ କାର୍ଯ୍ୟ ସେଥିରେ ନିଯୁକ୍ତ ହେବାକୁ ଚାହୁଁଛନ୍ତି, ନିଜ ଇଚ୍ଛାରେ ସାଧାରଣ ଜନତା ସେବା କରିବା ନିମନ୍ତେ ଆପଣ ଆଗ୍ରହୀ ଅଛନ୍ତି, ତେଣୁ ଏଥିପାଇଁ କୌଣସି ପ୍ରକାର ପ୍ରୋବ୍ଲେମ ହେଲେ ସେଥିପାଇଁ କେହି ଦାୟୀ ହେବେ ନାହିଁ। ତେଣୁ ଏହିପରି ଭାବରେ ମୁଁ ଉପରୋକ୍ତ ନିୟମାବଳୀକୁ ପଢ଼ି ଏତଦ୍ୱାରା ଘୋଷଣା କରୁଛି ଯେ ଏସବୁ ପାଳନ କରିବି, ମାନେ obey the rules and regulation ହେଉଛି ଡିକ୍ଲାରେସନ ଆକ୍ଚୁଆଲି। ଏବଂ କୌଣସି କ୍ରିମିନାଲ ଆକ୍ଟିଭିଟିଜରେ ଆପଣଙ୍କ କୌଣସି ମାନେ ଜଏଣ୍ଟ ନାହାନ୍ତି, ଆପଣମାନେ ସେଥିରେ କୌଣସି ନାହାନ୍ତି। ଏତଦ୍ୱାରା ଘୋଷଣା କରୁଛି ଉପରୋକ୍ତ ତଥ୍ୟ ଗୁଡ଼ା ସମ୍ପୂର୍ଣ୍ଣ ସତ୍ୟ ଅଟେ ଏବଂ ଆପଣମାନଙ୍କର ଟୁ ଜେଣ୍ଟଲମ୍ୟାନ୍ ସିଗ୍ନେଚର ଏବଂ ଆଣ୍ଡ କଣ୍ଟାକ୍ଟ ନମ୍ବର ଏବଂ କ୍ୟାଣ୍ଡିଡେଟ୍ ସିଗ୍ନେଚର ଏବଂ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ କନସର୍ଣ୍ଣ ରିସେପ୍ଟ ଆପଣଙ୍କର ୟୁନିଭର୍ସିଟି ଅର୍ କଲେଜେସ୍ ନେମ୍ ଏବଂ ସେ ନେମ୍ ତାଙ୍କର ଲେଖିବେ ଯେ ଲେକ୍ଚର ରହିଲେ ଏବଂ ଏଠି ୟୁନିଭର୍ସିଟି ବା କଲେଜ ନାଁ ଲେଖିବେ ଏବଂ ତାଙ୍କର ବୟସ ସୀମା, ଫ୍ୟାମିଲି, ଏସବୁ ଜିନିଷ ଲେଖିବେ ଆପଣମାନେ। ଆପଣଙ୍କର ନେମ୍ ଲେଖିବେ ଏବଂ ଆପଣଙ୍କର ବୟସ ସୀମା, ଏସବୁ ଜିନିଷ it's fill up by the principals or university colleges lecturers ଏବଂ ମସିହା ଠାରୁ ଆପଣ କେଉଁ ମସିହାରେ ଆପଣ ଜଏନ୍ କରିଥିଲେ ଆପଣ ନିଜ ସେଇ ଯେଉଁ ଆପଣଙ୍କର କଲେଜରେ, ସେ ଲେଖିବେ ଏବଂ ସେ କ୍ଲିନ୍ ଚିଟ୍ ଦେବେ, your character is very good and that works as a character certificate ଏବଂ signature of the principals or head of the institution or of the colleges, universities. ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ପୋଲିସ କମିଶନରେଟ କଟକ ଭୁବନେଶ୍ୱର ସ୍ୱେଚ୍ଛାସେବୀ ପଦବୀ ନିମନ୍ତେ ସମ୍ପୂର୍ଣ୍ଣ ଇନଫର୍ମେସନ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବା ସହିତ ସେଥିରେ ଥିବା ଅଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୋଟିଫିକେସନ ହୋମ୍ ପେଜରେ ପାଇପାରିବେ। ଏହା ଥିଲା କଟକ ଭୁବନେଶ୍ୱର କମିଶନରେଟ ପୋଲିସର ସ୍ୱେଚ୍ଛାସେବୀ ପଦବୀ ନିମନ୍ତେ।